ବାବା ଗାଡ଼ି ଚଲାଉଛନ୍ତି। ବାବା ଗାଡ଼ି ଚଲାଉଛନ୍ତି, ମୋ ପାଖରେ ବସ। ଜମା ସ୍ଥିର ହବନି, ଗୋଟେ ମିନିଟ୍। ନମସ୍କାର ଫ୍ରେଣ୍ଡସ୍, ମୁଁ ଟ୍ୱିଙ୍କଲ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାର୍ବି ପୁଗୁଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖ ମାମା, ଟାଟା କରିଦେ। ଆଉ ଟିକେ ଡ୍ୟାନ୍ସ କରିଦେ, ଡ୍ୟାନ୍ସ, ଟିକେ ଡ୍ୟାନ୍ସ। ହଉ ହଉ, ଆଉ ଟିକେ, ଆଉ ଟିକେ। ପୁଗୁଲକୁ ଆଜି ବହୁତ ଖୁସି, କୁଆଡ଼େ ଗୋଟେ ଯାଉଛି ଭାବୁଛି, ସେ ପୁରା ଖୁସି ଅଛି। ହଁ, ଖାଲି ସେ କହୁଛି ବାବା ପାଖକୁ ଯିବି। ବାବା ଗାଡ଼ି ଚଲାଉଛନ୍ତି, ବାବା କେମିତି ଧରିବେ ନା, ସେ ବାବା ପାଖକୁ ହିଁ ଯିବ। କଣ ହେଲା ମାମା? ବୋଲେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ବାବା କଣ
କଣ?
କଣ କଣ? ଓ ଓ, କଣ ତାର କରୁଛି? ଚା ପିଉଛୁ କି? ହଉ। ବାବା ଗାଡ଼ି ଚଲେଇବ ଆଉ ଝିଅ ଗିଅର ପକେଇବ। ଏ ନା ଦଉନାହାନ୍ତି ତାକୁ, ହଲେଇ ଗଲେ ମାମା। ହୁଁ। ପଳେଇ ଆସିଲ କି ଏଠୁ? ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏ ପୁଗୁଲୁ, ଇରେ ଟ୍ରକଟା ଏଇଠି କରନା, ଏଇଠି କରନା। ଘୁଁ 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 କରିଦେ ଚିଗଲୁ।
ମୁଁ ଥଣ୍ଡା ପିଇନ, ପ୍ରବଳ ଥଣ୍ଡା, ମୁଁ ପିଇବିନି ଜମା ଜମା।
ସେମିତି ସେମିତି।
ନା, ମୁଁ ପିଇ ପାରିବିନି।
ୟୁଟ୍ୟୁବ ଭିଡିଓ, ୟୁଟ୍ୟୁବ ବାଲା ଇଏ ଆମର।
ନା, ମୁଁ ପିଇବିନି, ମତେ ପ୍ରବଳ ଥଣ୍ଡା, କଫ।
ଏଇଠି ଦେଇଦଉନୁ। ହଁ, ଏ ପୁଗୁଲୁ। ସୋଫି, ୟୁଟ୍ୟୁବ ବାଲି ସେଇଟା, ୟୁଟ୍ୟୁବ ବାଲି। ଏ ରେ ପୁଗୁଲୁ, ଏଇ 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 ନା।
ଓଡେ ଓଡେ ଓଡେ।
ଆଉ କୋଉଟା ଦେଖିବା?
ଏଇଠି ଦେଖନ୍ତୁ, ଆମର ଫଟୋ ଉଠା ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ମହାଶୟ ଅଛନ୍ତି ଆମର ଡେଡିକେଟେଡ଼ ଫଟୋଗ୍ରାଫର। ତ ତାଙ୍କ ପାଇଁ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ହେଇଯାଉ। ସେ ଝିଅକୁ ଧରିକି ଆମର ବହୁତ ଷ୍ଟ୍ରଗଲ୍ କରିକି ଫଟୋ ଉଠାଉଛନ୍ତି। ଭିଡ଼ିଓଟି ଏନ୍ଜୟ କରନ୍ତୁ ଆଉ ସେୟାର କରନ୍ତୁ।
ଦେଖ, ପଇସା ରଖିଦେଲା। ପଇସା ଛାଡ଼ୁ ନଥିଲା, ଏଇଠି ଥୋଉଛି। ଦେଇଦେ, ଦେଇଦେ।
ଉଗୁଲୁ, ଦେନେ। ଉଗୁଲୁ, ଉଗୁଲୁ, ଉଗୁଲୁ।
ସେଟା ବି ଦେଇଦେ।
ଉଗୁଲୁ, ଉଗୁଲୁ।
ଖୋଲିକି ଦେଖୁଛି।
ଦେନି। ଦବୁନି ବାବାକୁ, ଦବୁନି ଉଗୁ ତୋ ବାବା, ତୋ ବାବା, ତୋ ବାବା। ଉଗୁଲୁ, ଉଗୁଲୁ, ଦେନି।
ସେ ଆସୁଛନ୍ତି କହିଲା।
ଦେ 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 ଦେ।
ସେ ଆସୁଛନ୍ତି ନା, ଫୋନ
ଦେ ଦେ ଦେ।
ଫୋନ କରିଥିଲି ବା, ଆସୁଛନ୍ତି କହିଲା। ଦେ, ଦେଇଦେ, ଦେଇଦେ, ଦେଇଦେ। ଦେ।
ମା କାହିଁକି, ମା କାହିଁକି?
ଦେ ଦେ ଦେ।
ଗୋଟେ ଦେ ଆମକୁ, ଗୋଟେ ଗୋଟେ ପଇସା ଦେ। ନେ, ଗୋଟେ ଗୋଟେ, ଗୋଟେ ଗୋଟେ ଆମକୁ ଦେ।
ଦେ ଦେ ଦେ।
ଏଇ ପଇସା ମୁଠେଇ ଆଣିଛି ତାଙ୍କ।
ଦେ।
ନେଇଯିବା, ରଖିଦବା।
ମତେ ଦେଇଥିଲି, ମତେ କହୁଛି ଯାଉ, ଦି ତିନିଟା କୁର୍ତ୍ତା କରିଦିଅ।
ଓ ଆ ଡ୍ରେସ୍ ଚେଞ୍ଜ କରିଦବୁ, ସନ୍ଧ୍ୟା ହେଲାଣି ବା।
କଣ ହେଲା, କଣ ହେଲା?
ତା ପଇସାଟା ନେଇଗନି।
ଏଇନେ, ଏଇଟା ନବୁ ନା, ଏଇଟା ନବୁ ନା? ଆସୁନୁ, ଆସୁନୁ, ପଇସା ଦେନି, ଯିବା ବୁଲି।
ପଛ ଲାଇଟଟା ଦେଇଦେବୁ, ପଛ ଲାଇଟଟା ଦେଇଦିଅ। ଦେଖା ହେଲା?
ଦେଖା ହେଲା। ମୁଁ ଭାବିଥିଲି ଫଟୋଟେ ଉଠେଇବି।
ୟା ଭିତରେ କଣ ହେଲୋଜିନ୍ ଲାଗିଗଲା?
ନା, ମାନେ ଆଗରୁ ଉଠେଇଲେ ଦେଖା ହବନି ସବୁ। ତାକୁ ପୁରା ନିଦ ନିଦ, ଇଏ ଝିଅ ପୁରା ନିଦ ନିଦ। ତୋର ତ ମୁହଁ ଦେଖାନା, ତୁ ସବୁବେଳେ ତୋର ହାତଟା ଦେଖେଇଦା।
ସବୁ ଦେଖାଅ, ସବୁ ଦେଖାଅ।
ଆଉ କିଏ ସବୁ?
ଆମେ ଉପରୁ ଟିକେ ଦେଖିଦବା, ତଳକୁ କରିଦବା।
ହେଲା।
ବସି ପଡ଼ିଲେ ତ ହବ,
ବସି ପଡ଼ିଲେ ତ ସେତେବେଳେ ଯୋଉ ବ୍ରେନ୍।
ହଁ ତ ସେତିକି। ହଁ, ହସି ଦିଅରେ, ତାକୁ ଆଣିବିନି ମନା କରୁଛି ସେ। ମିକା ବେବି।
ମୁଁ ଜାଣିନଥିଲି ଇଏ ୟାଙ୍କୁ ବି ସେ କହିଛନ୍ତି ଯେ କଣ କେଉଁଝର ଡିଷ୍ଟ୍ରିକ୍ଟ, ମାନେ କେଉଁଝର ଡିଷ୍ଟ୍ରିକ୍ଟ କୋଉଠି? ଆଉ ମତେ ଏଇ ଯୋଉ ମାମୁଁ
ଦେଖେଇ ଦଉଛି। ପୁଗୁଲ ପୁରା ଫୁଲ ନିଦରେ।
ଭାଇ କୁଆଡେ ପଳେଇଲେ କିଲୋ?
ଏ ବାହାରେ ଅଛନ୍ତି ବା କାର ପାଖରେ। ହଁ।
କେତେ ଟଙ୍କା ଦଉଛ କହୁନୁ, ମୁଁ ଦେଇଦେମି। ମୁଁ ଗୋଟେ ଖୁସିରେ ଦେମି, ଦଉନୁ, କହୁନୁ। ଭାଇ କହିବି ନା କଣ ଆଣିବେ ନହେଲେ।
ଯୋଉ ଚାନ୍ଦା ଆଦାୟ କରିକି କରିବାଟା।
ହଁ, ସେଇ ବା। ଶୁଣ, ତମେ ମାନେ ଯଦି ଦେବୀ କି ଦବ, ତାହେଲେ ମୁଁ ଭାବିବି ତମ ମାନେ ଚାନ୍ଦା ଆଦାୟ କରିକି ମତେ ଖାଇତେ ଦଉଛ। ହଁ, ଫାର୍ଷ୍ଟ ଟାଇମ୍ ଆସିଛି ଯେତେବେଳେ ମତେ ଦଉଛ। ଏଇ ପିଲାଟି ଏନି ଟାଇମ୍ ତାର ମୋବାଇଲରେ ଚାଟିଂ ଚଲେଇଛି, କାହା କରୁଛି କେଜାଣି।
ଏଇ ଫିଷ୍ଟ ହବ, ଟିକେ ପଇସା ଦେବ କୁହ ଶୀଘ୍ର। ଏଇ କୁହ ଶୀଘ୍ର, ଲିଷ୍ଟ କଥା ହବ। ମୁଁ ବି
30 ଟଙ୍କା ମାମାକୁ କୁହ 5000 ପଠେଇବ ଭୋଜି ପାଇଁ।
ଏ ମତେ ଦଉନ ତମେ ମୋ ମାମା, ତମେ ମୋ ମାମା, ମତେ ଦଉନ।
ତଳେ ଆଉ କିଏ ରହିଗଲା?
ମାନେ
ଠିଆ ହଉନୁ, ଦେଖାଉନୁ ତ ମୁହଁଟା କଣା ହେଲା। ଆଁ? ହଁ, ଆଜି ଯାଇଥିଲି, ଗୋଟେ ବେଳେ ଆଇନି, ଆସିକି ବାହାରିକି ଆଇନି। ହୁଁ।
ଦେବ, ଖାଅ ବାଦାମ।
ସେଇପାଇଁ ଆସିଥିଲେ, ଏପଟେ କାଇଁ ଆଇଲେ?
ମୁଁ କହିଲି କଣ ଗୋଟେ ଦେଖା ହେଇଛି, ପଢିମି ହ୍ୱାଟ୍ସଆପ୍ ଖୋଲା ହେଇଛି, ପଳେଇ ଏମିତି ଆଉ କଣ କରୁଛୁ ନା କାଟୁ ନା କଣ କରିବୁ?
ଫଟୋ ଉଠା ହଉଛି, ଫଟୋ ଉଠଉଛନ୍ତି।
ହୁଁ, ତୁ କଣ ଦବୁ କଣ, ମୁଁ ତାପରେ ଫିଷ୍ଟ।
କିଏ କହିଲା ଫିଷ୍ଟ?
ହିସାବ କରୁଛନ୍ତି ସେ ଜଣ, ତମେ ଖାଇବ ନା କୁହ, ସେ ପକେଇବେ ଲିଷ୍ଟ।
ଦବାକୁ ପଡିବ।
ଆଉ ହିସାବ କରୁଛନ୍ତି ସେଇ ଅନୁସାରେ।
ନା, ତମକୁ ଦବାକୁ ପଡିବନି, ତମେ
ନା, ସିଏ ଆଜି ମାଗଣା ଖାଇବେ ହେଲା।
ହଁ, ତମେ କିନ୍ତୁ ଲାଷ୍ଟକୁ ଦେଇକି ଯିବ।
ମାନେ ଆଜି ମାଗଣା ଖାଇବି, କାଲି କଣ ପଇସା ଦେଇକି ଯିବି ନା କଣ କହୁଛୁ? ତାହେଲେ ଭାଇ, ଆମେ ବ୍ରାହ୍ମଣ ଲୋକ ଜାଣିଛୁ, ଆମେ ଭାଇ ହଁ, ଆମକୁ ଯାହା ଦରକାର ଆମେ ନବୁ।
ଖାଇବେ, ବାନ୍ଧିବେ, ଯିବେ।
ତା ସହିତ ବି ଦକ୍ଷିଣା ନେଇକି ଯାଆନ୍ତି।
ଆମେ ଜାଣିନୁ ବ୍ରାହ୍ମଣ ଲୋକ। ତୁ କେତେ ଦବୁ କହ।
କାହିଁକି ତମେ ଦେଇ ଦବ ତମେ?
ମୁଁ ଖାଇବି ନା।
ତମେ କହିପାର, ଦେଇ କହିବ ଦେଖିବା ନା, ଦେଇ କହିବ। ହଁ, ବ୍ରାହ୍ମଣିଆ ବୋଲି ଦବନି। ଆମେ ନା ଟଙ୍କା ଟଙ୍କା ଦେଇଦବୁ, ଟଙ୍କା ଟଙ୍କା ଦେଇଦବୁ।
ନା, ତୁମେ ନଦିଅ, ତମ ମା ମାନଙ୍କୁ କୁହ ଦବା ପାଇଁ ତୁମେ।
କାହିଁକି ଆମେ କାହିଁକି କହିବୁ? ତମେ କହୁନ।
କହୁନ।
ଆମେ ଖାଇବୁ ବୋଲି କହିଦଉଛୁ ଭାଇ ଦିଅ।
ତମ ମମି ଫୋନ ଲଗାଇଲେ ନ କହିବ ହୁଁ।
ତମେ ସେମିତି କହୁନ।
ସେ ମାଉସୀ କହିବି।
ଲଗଉନୁ ଫୋନ, ମୁଁ କହିଲି।
ଏଇ।
ଯୋଉଠି ବେଶୀ ମିଳିବ ସେଠି କହିବେ ସିଏ ବି ତେଲ ଖର୍ଚ୍ଚ ହେଇଛି, ତମେ କହୁଛ ଆମେ ଦେଇଦେବୁ, ଯେ ଟଙ୍କାଟେ ଦବ।
ଭାଇ କହିଦେବେ, ଭାଇ କହିଦେବେ ନା, ସେ ବ୍ରାହ୍ମଣିଆ ଲୋକ ତ।
ତାଙ୍କର ଫିଷ୍ଟ ଛୁଆଙ୍କର ସବୁ, ଆମକୁ ମିଶଉନାହାନ୍ତି, ଖାଇତେ ଦେବେନି ଆମକୁ। କାହିଁ ଡାକିଛନ୍ତି କେଜାଣି? ଡାକିଲେ କହିଲେ ଆସ ଆଜି ରହିବ ରାତିରେ, ଦେଖିଲା ବେଳକୁ ହଁ।
ପେଚା ଡାକିଛି। ଫାଇନାଲ ଉପରେ ସେ କିଛି ଯଦି ନ ଦବ, ମୁଁ ସେ
ତୁ ଡାକିଛୁ ପେଚା?
ମତେ ପେଚା ଡାକିଛି।
ନାଁଟାକୁ ପୁରା ଇଏ।
ପେଚା ମାଇ ଜାଣିନା।
ସବୁ ଡାକୁଛନ୍ତି।
ପେଚା ଇଏ ଡିବା।
ସିଏ ବି
ଇଏ ଡିବା, ଇଏ ପେଚା, ଇଏ ଡିବା।
ଡିପିଆ ଦେଇଦେ ଡିବା।
ଇଏ ବିକା, ସେ ଚିକା, ମୁଁ ସୋଫା।
ଆଉ ଜିସା ଗୁଡା।
ଜିସା, ଜିସା, ଜିସୁ।
ଶନିବାର ବୋଧେ ଆଜି ଭେଜ ଖାଇବ।
କିଏ?
ଶନିବାର ତମର ଆଜି ଭେଜ ଖାଇବନି କି, ବ୍ରାହ୍ମଣିଆ ଲୋକ?
ନା ନା, ମୁଁ ଗୁରୁବାର ବି ଖାଇବି କିଛି।
ବ୍ରାହ୍ମଣିଆ ଲୋକଙ୍କ ପାଇଁ ସବୁଦିନ।
ହଁ, ବ୍ରାହ୍ମଣିଆ ଲୋକ, ଆମେ ଫେର କାହିଁକି ପାପ କରି ମୁଁ ଦେଇକି ଖାଇଦେ ଆଇଁଷ?
ନା ନା, ମୁଁ ଖାଇବି।
ସେଇଥିପାଇଁ ଆମେ ତମକୁ ମିଶେଇବୁ।
ନା, ମୁଁ ବା ପୂଜା ପାଠ କରତେ ଯାଉନି ସେଇଥିପାଇଁ।
ଡାଲମା ହବ, ଖାଇବ ଆଜି।
ସିଝା ସିଝା ତରକାରୀ ହବ।
ନା।
जब मुर्गी कुबलाती सुनता था, कुबलाती सुनता था। मुर्गी डॉक्टर के पास गई, बोली जब मैं कुबलाती हूँ सुनता है, कुबलाती हूँ सुनता है। डॉक्टर ने कहा का नाम रख दो, का नाम।
ସେଇ ଖୁସିରେ ପ୍ରାଇଜ୍ ଦେ ତାକୁ। ଆଉ
ମୁଁ ବାଦାମ ଦେବି। ଆଉ ପ୍ରାୟ
ମୋ ମୋବାଇଲର କ୍ୟାମେରା ଖରାପ ହେଇଗଲାଣି ବୋଧେ, କାହିଁ ଭଲ ଲାଗୁନି।
ଭଲ ଲାଗୁନି।
ନୂଆ ମୋବାଇଲଟେ ଦବ।
ଇଏ ପୁରା ଛୋଟିଆଟେ ହେଇଥିଲା ନା?
ହଁ।
କେତେ ଛୋଟ ଇଏ ବଢିଗଲା।
ଏଁ?
ମୋ ପାଖରେ ଅଛି, ମୁଁ ଦେଖୁଥିଲି।
ମୋ ପାଖରେ ବି ଅଛି ତା ଫଟୋ। ମୋର ସେଇ ଛୋଟବେଳେ ଫଟୋ ସବୁ ଅଛି ତାର।
ମୁଁ ତାକୁ କହୁଥିଲି ତୋ ଏଇ ଫଟୋଟା ସବୁ ସେଲ୍ଫି ନେଉଥିଲେ।
ତାର ଏମିତି ଯୋଉ ଇଏ ଫଟୋ ମୋ ମେମୋରି କାର୍ଡରେ ଆକ୍ଚୁଆଲି ଅଛି।
ପୁରା କ୍ୟୁଟ୍ କ୍ୟୁଟ୍ ହେଇଥିଲା ନା?
ହୁଁ। ହଁ, ବୁବୁର ଏଇ ଫଟୋଟା ବି ଅଛି ମୋ ପାଖରେ। ଦେଖିବା ତା ଫଟୋଟା ଟିକେ। ଏଇ ଫଟୋଟା ଅଛି ଆଉ ଏମିତି ସୋଫାରେ ବସିକି ବି ଏମିତି କରିଥିଲା, ସେଇ ଫଟୋଟା ବି ମୋ ପାଖରେ ଅଛି।
ମୋ ପାଖରେ ବି ଥିଲା। ମୋର ସେଇ ଯୋଉ ସାମସଙ୍ଗ ମୋବାଇଲ ଅଛି।
ନା, ଏଟା ତାଙ୍କ ଘର ଫଟୋ। ବୁବୁର ପୁରା ଯୋଉ ଜନସନ ବେବି ବାଲା ଫଟୋ ଅଛି ମୋ ପାଖରେ।
ଭାଇ, ଯୋଉ ଚୁଟି ଯୋଉ ଆଖି ଚୁଟି ଉଠି ନଥିବ, ପୁରା ଅନେଇଥିବ ଖାଲି।
ନା ନା, ସେମିତି ନୁହଁ, ପେଟେଇ ଥିବ ଖାଲି ଯୋଉ, ହଁ, ମାନେ ଫ୍ଲୋରର ଯୋଉ ପେଟେଇ ଥିବ ଖାଲି ଗୋଟେ, ସେଇଟା।
ସେଇ
ତ ତୋ ଭିତରେ କୋଉଦିନ ହସେ ଟିକେ ଶୋଇବି ହେଲା, ସେତେବେଳେ ତାକୁ ସବୁ ଡରୁଥିଲେ ନା, ହଁ ମୁଁ ଶୋଇଛି ଥରେ କହିଦେଲା।
ମାନେ କଣ କହିବାକୁ ଚାହୁଁଛୁ, ଏବେ ଆଉ ମତେ କେହି ଡରୁନ?
ନା, ଏବେ ଡରୁନୁ ତ, ଆଗରୁ ଥିଲା ଅଲଗା ପ୍ରକାର ଡର। ଲିପୁନ ଲିପୁନ ଡରିବ ତତେ ଏବେ।
ଆଗରୁ ଏତେ କଥାବାର୍ତ୍ତା କରେନି, ଜାଣିଛ ନା ଭାଇ?
ହଁ, କେନ୍ଦି ମୁଇଁ ଭଳିଆ କହୁଛି, ମୋ ଝିଅ କେନ୍ଦି ମୁଇଁ, ଏମିତି କେନ୍ଦି ମୁଇଁ ତମ ସାଙ୍ଗେ ଭଲ ଥିବ, ଆମ ସାଙ୍ଗେ କେନ୍ଦି ମୁଇଁ।
ତମ ସାଙ୍ଗେ ମିଶି ମିଶିକି ଏତିକି ମିଶି ହେଇଗଲା।
ମମି କହିଲା ତୁ ଟୁଇଁଗା ରହିକି ଘରେ ରହି ପଢି ନା ଯୋଉ ବଡ କଣ କରିବି?
ମାନେ ସେତେବେଳେ କଥା ପଚାରିବାକୁ ଡର ଲାଗେ।
ହଁ ବା। ମୁଁ କହିଲି କଣ କରିବି, ମୁଁ ହାପି ସାଙ୍ଗେ କଥା ହେବିନି, ପ୍ରାଚୀ କରି ଛାଡ଼ିଦେଲେନି ନା ମତେ, କଣ କଥା ହେବି? ମ୍ୟାଥ୍ କଥା, ମ୍ୟାଥ୍ ତ ହବନି ମୋର। ଇଏ ସେଇ ହାତ ଗଣିକି ମୁଁ ଛାଡ଼, ସେ ହାତରେ ଗଣୁଛୁ ନା, ମୁଁ ଏତିକି ହାତରେ ଗଣୁଛି, ଏଇ ହାତରେ ଗଣୁଛୁ ନା, ମୁଁ ହେଇପାରୁନି, ମୁଁ ଡରିକି ଏତିକି ଯେତିକି ଗଣିବି ଏତିକି ଭୁଲି ଯାଏ।
+2 ଫାର୍ଷ୍ଟ ଇୟର। ହଁ, 11। +2 ଫାର୍ଷ୍ଟ ଇୟର ସେତେବେଳକୁ ହେଲାଣି, ସେ ଏମିତି ହାତର।
ମାନେ ମୁଁ ବି ଭାବି ବି ଦେଇଥିବି ନା, ମାନେ ମୋର ଟିକେ ଆସେନି, ମୋର ନିଜ ଭରସା ମତେ କଣ, ହଁ ଠିକ ଅଛି।
ସେ ପୁଣି କ'ଣ ପଢୁଥିଲା କଣ, ସେ ଟ୍ରିଗୋନମେଟ୍ରିଟା ପଢଉତୁନି ହେଲା। ଏମାନଙ୍କର ହାଇସ୍କୁଲରେ ଟ୍ରିଗୋନମେଟ୍ରି ବି ନାହିଁ ଟୋଟାଲ। ଆରେ ତମର ଥିଲା, ସୀମାହାର ବେଚ୍ ବି ପଢି ନାହାନ୍ତି ବୋଧେ। ତାଙ୍କର ଯୋଉ ବହି ଚେଞ୍ଜ ହେଲା ଯୋଉ ବର୍ଷ, ସେ ବର୍ଷ ନଥିଲା। ତ +2ରେ ହଇରାଣ ହେବେ ନା। ୟାଙ୍କର ବହୁତ ମାନେ ଇଏ ଥିଲା ମୋତେ ମାନେ ଆମ ହାଇସ୍କୁଲ ଯାହା, ୟାଙ୍କର 11thର ସେଇଭଳିଆ, ବେଶୀ ହାଇ ଲେବୁଲ୍ କିଛି ନଥିଲା। ନହେଲେ +2 ମ୍ୟାଥ୍ ବି ଟିକେ ହାର୍ଡ ଥାଏ ନା, ହାର୍ଡ ଥାଏ କିନ୍ତୁ।
ତମର କଣ, ତମର ତଳୁ ତଳୁ ହେଇ ହେଇ ଆମର ସେ ତଳୁ ତଳୁ କିଛି ନଥିଲା।
ମତେ କିଛି ଫରକ, ମାନେ ୟାଙ୍କ ମ୍ୟାଥ୍ ମୁଁ ମାନେ ଅଟୋମେଟିକ୍ ଆସିଯାଏ, ସବୁ ଆସିଯାଉଥିଲା। ମୁଁ ଏହାର ମ୍ୟାଥ୍ ସବୁ କରିଦେଇକି ମୁଁ ମାନେ ମନେ ମନେ ଭାବୁଥିଲି ମତେ କ'ଣ ସବୁ ଆସିଯାଉଛି। ଆଉ ଟ୍ରିଗୋନମେଟ୍ରି ଶୂନ, କିଛି ଜଣା ନଥିଲା ତାକୁ।
ଦେଇ ମତେ କହୁଥାଏ ହେଲା, ସେ ପୁରା ମାନେ ଏଠୁ ମାନେ କହୁନି, ପୁରା ଏଇଠୁ ବାହାର କରି କହୁନି।
ହଁ, ମୁଁ ମୋ ଲେବୁଲ ମାନେ ମୁଁ ମୋ ପାରୁ ପର୍ଯ୍ୟନ୍ତ ତାକୁ ବୁଝଉଛି ଯେମିତି ବୁଝିପାରିବ।
ଭିତରୁ କାନ୍ଦିଲିଣି ହେଲା, ଆଉ ପଚାରି
ତାପରେ ପୁଣି ଆଉ ଗୋଟେ ଟେନସନ ଥିବ, ଏତେ ବଡ ହେଲାଣି କିଛି ବୁଝିପାରୁନି।
କଣ କରିବି ହେଲା, ବୁଝିପାରିଲୁ ନା?
ମୋ ମୁହଁ ଦେଖ, ଲାଇଟ୍ ପଡୁଛି ମୋ ମୁହଁ।
ତ ମୁଁ ବେଗରେ ଦେଖଉଥିଲି ଯୋଉ ଦେଖା ହଉଥିଲା।
ଆ ଟଫି, ଟଫି ଆସେ।
ହଁ।
ଟଫି।
ତବଲା ବଜେଇବି।
ଆଉ ତଳେ I.
ଖାଉନୁ ଲୋ ବାଦାମ?
ଏଇ ନେ।
ଏଇ ଯିବ ନା କଣ ଖାଇବ ନା?
ଝିଅ ଉଠିବ, ମୁଁ କହିବି ମୁକି ଯାଇକି।
ଶୋଇଲାଣି। ହଁ ଲୋ, ଦେଖା ହଉଛି ଲୋ।
ଲାଇଟ୍ ପଡିଯାଉଛି।
ନା ଲୋ, ମୁହଁ ଦେଖା।
ଦୋକାନ ନାହିଁ।
ଇଏ ହେଲା ଆମ ଭିଣେଇ, ଇଏ ଏତେ କଞ୍ଜୁସ, କିଛି ଦଉନାହାନ୍ତି। ବ୍ରାହ୍ମଣ ତ ସେଇଥିପାଇଁ।
ଏଟା କଣ କହିବା ଦରକାର ଭିଡିଓରେ?
ଯାହା ଯାହା କରିଛି ସବୁ ଛାଡ଼ି ଦଉଛି।
କିଛି ଏଡିଟ୍ ଫେଡିଟ୍ କରୁନି।
କିଛି ଏଡିଟ୍ ମାରିବେନି, ସେମିତି ଛାଡ଼ି।
ହେଲା ହେଲା ବେଟା, ଦେଖ କାହା ସପୋର୍ଟ, କାହା ସପୋର୍ଟରେ ଯାଉଛି।
ନା ବେଶୀ। ଟଫି, ତୁ ଗୋଟେ କିଛି କହିଦେ, କିଛି ଗୋଟେ କହ। ତମର ପାଇକି ଆଣିଥିଲେ ଏମିତି କଥା ପାଇକି ଆଣିଥିଲା।
କହ କହ, କୋଉ ସେ ଯୋଉ କୋଉ କେନାଲରେ ଭାସି ଯାଉଥିଲୁ କହ। ଆ ଟଫି, କହିବୁ ଆ, କୋଉ କେନାଲରେ ଭାସୁଥିଲୁ? ସେ ନିଜେ ନିଜେ କହିଲା ବା, ସେଇ ଯୋଉ ସେଇ ପାଖ ସେଇ କେନାଲଟା ନା? ହଁ, ସେଇଟା, ହଁ ସେଇଟା।
ସେ ବୁଲିବାକୁ ଯାଏ ତ ସେଇ କେନାଲ।
ଆଉ କହିଲେ ସେଇଠି ଭାସି ଯାଉଥିଲ, ଏଇ ସେଇ ଯୋଉ ସେଇ କେନାଲଟା ନା? ହଁ।
କହୁଛି ନା, ଆମ ଘରକୁ ଯାଇକି ମତେ ଜନ୍ମ କରିଛନ୍ତି।
ତୁ କଣ କୋଉ କେନାଲଟା?
ଚିକୁ ହେଇଗଲା, ଜନ୍ମ କରିଛନ୍ତି, ଆଉ ଜଣେ ଜନ୍ମ କରିଛନ୍ତି, ପୁନିଆ ମାନେ ତତେ ପାଇକି ଆଣିଛନ୍ତି ଆଉ ଜଣଙ୍କ ପାଖରୁ।
ଭାସି ଭାସି ଯାଉଥିଲୁ। ବୋଟର ବସି ଛାଡ଼ିଦେଲେ, ତତେ ଡଙ୍ଗା ବସି ଛାଡ଼ିଦେଲେ, ଜନ୍ମ ହେଇଥିଲୁ ଆଉ କୋଉଠି ଜନ୍ମ ହେଇଥିଲୁ?
ଏ ଟଫି, ଟଫି, ଇଏ କିଏ? ଇଏ କିଏ?
ସେ କିଏ କହ।
ଯାହା ଚିହ୍ନିଛୁ ନା?
ଏଇ ବ୍ୟକ୍ତି ଜଣକ କିଏ ଚିହ୍ନିଛୁ ନା?
ଦେଖି ଡରୁନୁ।
ଡରିବ କାଇଁ? କହ, ମୁଁ କଣ ବାଘ? ସେ କଣ ବାଘ ନା ଭାଲୁ?
କିଏ କହିଦେନି ସେ କିଏ?
କିଏ ସିଏ? ସେ କୁନି ଛୁଆ କିଏ କହିଦେ। ଅନା କହ କହ ଟିକେ, କହ ଟିକେ, ସେ କିଏ କିଏ?
ଏଇ ଟୁଇକି ଦେର କଣ ହେବେ? ଏଇ ଟଫି।
କୋଉ ଟୁଇଙ୍କି ଟୁଇଙ୍କି ଏକୁ ଚିହ୍ନି ପାରୁଛୁ ନା? ତାକୁ ଚିହ୍ନି ପାରୁଛୁ ନା? ଅନା ଟିକେ।
ସିଏ ମତେ ସେମିତି ବି ମାନେ ଜାଣିଲା ବେଳେ ବି ସେ ମତେ ଦେଖିନି।
ତଥାପି ସିଏ ଏତେ
ଜାଣିଛି ତ ନା? ଜାଣିଛି।
ଯାଇ କହୁଛି ଯେ ଟୁଇଙ୍କିଲ ଦେଇ ଆସିବ, ମତେ ଧୀରେ ସେ କହିଲା। ଇଏ ଏଟାକୁ ସେ କହିଦେଲା, ମତେ ଧୀରେ ସେ ଆସିକି କହିଲା ଟୁଇଙ୍କିଲ ଦେଇ ଆସିବ ବୋଲି।
କିଏ କହିଲା?
ସିଏ କିନ୍ତୁ ପେଚା ନା ଧରି ନାହିଁ ଜାଣିଛୁ ନା? ସେ ଶଶି ଦେଇ ନାଁ ଧରିଛି କି ଶଶି ଦେଇ ମତେ କହିଛି ବୋଲି।
ମୁଁ ଗୋରା।
କଣ ମୋର ଦାଢି ଫାଢି ଗୁଡା କଳା ଦେଖାଯାଉଛି।
ଆମର ଚୁଟି ଫୁଟି ଅଛି, କାଇଁ କଳା?
ଏ ଯୋଉ
ତମେ କହିଦେଲେ ହେଇଯିବ।
ଯାଉନି ଯାଉନି।
ମୁଁ ଗୋରା।
ହଉ, ମୁଁ କାଳିଆ।
ହଉ।
ମୁଁ କାଳି।
ଆପଣମାନେ କମେଣ୍ଟରେ କହିବେ ଏଙ୍କ ଦି ଜଣଙ୍କ ଭିତରୁ କିଏ କଳା କିଏ ଗୋରା।
ଟଫି, କିଏ ଗୋରା କିଏ କଳା? ହଁ, ତୁ କହିଦେ, ତୁ କହିଦେ।
ଟଫି ଯାହା କହିବ ଫାଇନାଲ।
ସିଏ ଗୋରା।
ମୁଁ ଗୋରା ନା?
ଏଲୋ।
ବେଜିତି।
ଯା, ବେଜିତି ହେଇଗଲା ଆଉ।
ମୁଁ ଗୋରା।
କହିଦେନି, କହିଦେ, କହିଦେ, ତମେ କାଳିଆ।
ନା ନା।
ଟଫି ଟିକେ କହିଦେ।
କହିଲେ ମୁଁ ମିଛଟା ମନେ ରଖିବା ପାଇଁ କହିଲି, ମିଛଟା ତ ମନେ ରଖିବାକୁ କହିଲି।
ସିଏ ସତ କଥା।
ମୁଁ ଭିଡିଓ କରୁ କରୁ ସରିଗଲା ସବୁ, ଖାଇଦେଲେ।
ଖାଇବ।
ହଁ।
କେତେ ହବ କହୁନୁ?
କେତେ କଣ ହବ?
କଣ ତୁ କହୁନୁ? ଯା ପଚାରିବୁ ଯା। ସଫି କହିପାରିବ କେତେ କହ? 2.5 କିଲୋର କେତେ?
ଘରେ କଲେ ଏମିତି ମିଶଉଥାଉ, ଯେତେ ହେଲା ହେଲା, ଆମେ ମାପ ଜାଣିଛୁ ନା।
ଏତେ ଦରକାର ହବନି, କମ ହବ।
ମାସ୍କ ଖୋଲିଦେ ଯିବ, ମାସ୍କ ଖୋଲିଦେ।
ଖାଇଦେ ମୁଁ, ସରିଗଲା।
ଷ୍ଟାର୍ଟ କଲେ ପକେଇବ, ହାତରେ ରକ୍ତ ହେଇଛି।
ଷ୍ଟାର୍ଟ କଲେ
ରକ୍ତ ହେଇଛି।
ଷ୍ଟାର୍ଟ।
ମରେ ହେଇନଥିବ ପଳେଇ ଦେଖିଆ। ସବୁ ସେମ୍ ମାରି ବାବା ଦେଖି। ପୁରା ସତୀ, ତୁ ଆଗେ ସାଙ୍ଗରେ କରିବା।
ମୋର ଚୁଟି ନାହିଁ।
ପଡୁନି ନା।
ଟଫିକି ନିଅ, ଟଫି ନାଣ୍ଡିକି ନିଅ।
ତୋର ଝିଆରୀ ହବ କରିବି ଧଳା ଫଳା କରି ଖାଉ।
ବିସ୍କୁଟ ଖାଇବନି ସିଏ।
ପୁଗୁଲ, ଏଇଠି କନା। ପୁଗୁଲ ଆଇମା ସହ ବସିକି ପକୁଡ଼ି ଖାଉଛି।
ଏଇରେ ଗୁଗୁଲ ପକୁଡ଼ି ଖାଉଛି।
ହସିଦେ, ହସିଦେ ପୁଗୁଲ। ଏଇ ଟାଟା କରିଦେ।
ସମସ୍ତଙ୍କର ଗୋଟେ ଗୋଟେ ଉଠେଇକି ରଖ। ଆଇ ଟିକେ ହସ, ଆଇ ହସ ଟିକେ। ଏଇ ଅଜା ଆଇଲେଣି। ଏଇ ଅଜା
ପକୁଡ଼ି ଖାଉଛୁ ତୁ? ଶୀତ ଲାଗୁଛି ନା? ହଁ, ଶୀତ ଲାଗୁଛି ନା?
ପୁଗୁଲ ଅଜା ପାଖରେ ପୁଣି ପକୁଡ଼ି ଖାଉଛି।
ଏ ପକୁଡ଼ି ଖାଇଲେ ତୋର ତଣ୍ଟି ଲାଗିବ।
କରୁଛି ପାଟିର ଅନା ଅନା ଟିକେ ପାଟିର ସେ କେମିତି କାଉଁ କାଉଁ କରୁଛି। ସେତିକି ଖାଇଥା, ଯିବା, ଟାଟା କରିଦେ। ପାଟିର ପୁରେଇକି ରଖିଛି ପୁରା। ଏଇ ଆସେ ଆସେ। ହେ, ତାକୁ ଆଉ ଦିଅନି।
ଏଇଟା କଣ ରୋଷେଇ ଘର ଆଉ?
ସେଟା ଷ୍ଟୋର ରୁମ୍। ଯିବା।
ତ ଏଇଠି ସେମାନେ ୱାନ୍ ଆଣ୍ଡ ଓନ୍ଲି ଜିଜୁଙ୍କ ସହ ଫଟୋ ଉଠାଉଥିଲେ, ତା ସହିତ ମୁଁ ବି ସାମିଲ ଥିଲି। ଭାବୁଛି ଭିଡ଼ିଓଟି ଆପଣମାନେ ଏନ୍ଜୟ କରୁଥିବେ। ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ସବୁ ପୋଷ୍ଟର ନୋଟିଫିକେସନ୍ ଶୀଘ୍ର ମିଳିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ବ୍ଲଗ୍ଟି ବହୁତ ଲମ୍ବା ହେଇଗଲାଣି, ତ ଏଇଠି ରହୁଛି। ଦେଖାହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର।